Hello everyone, welcome to Dear Odia. ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆମର ଆଜିର କ୍ଲାସ୍ କରିବା ମକ୍ ଟେଷ୍ଟ ଓଡ଼ିଆ ଗ୍ରାମାର ଉପରେ। ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ ଲାଇଭ୍ କ୍ଲାସେସ୍ କରିଥିଲି। ସେଥିରେ ଆପଣମାନଙ୍କର ଇଂଲିଶ କଭର୍ କରିଦେଇଛି ମକ୍ ଟେଷ୍ଟ ପାଇଁ, କମ୍ପ୍ୟୁଟର, ମ୍ୟାଥ୍, ରିଜନିଂ ଏବଂ ଜିକେ ଏବଂ କରେଣ୍ଟ ଆଫେୟାର୍ସର ଗୋଟିଏ କମ୍ପ୍ଲିଟ୍ ପ୍ୟାକେଜ୍ ମୁଁ ସେଥିରେ ଦେଇଦେଇଛି। ମକ୍ ଟେଷ୍ଟ ପାଇଁ ବେଷ୍ଟ ହେବ। ସେଇ MCQ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବାର ବହୁତ ବହୁତ ପ୍ରୋବାବିଲିଟି ଅଛି। ତ ସେମିତି ଆମେ ଓଡ଼ିଆ ମଧ୍ୟ ପଢ଼ିବା, ରାଇଟ୍? ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆରେ କ'ଣ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶାରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଗୁଡ଼ାକ ରୂଢ଼ି, ଲୋକବାଣୀ, ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧି, ଅଶୁଦ୍ଧି ଏବଂ ବିଶେଷ୍ୟ, ସର୍ବନାମ, ବିଶେଷଣ ଏବଂ କିଛିଟା ଆମର ଜେନେରାଲ ଗ୍ରାମାର କ୍ୱେଶ୍ଚନ୍ ଆସୁଛି। ପ୍ୟାସେଜ୍ ଆସି ବି ପାରେ ଆଉ ନ ବି ଆସିପାରେ। ସୋ ମୋଷ୍ଟ ପ୍ରୋବାବଲି 20ଟା କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ। ସୋ ତୁମମାନେ ପ୍ରିପାରେସନ୍ ଭଲ ଭାବରେ ଜାରି ରଖିଥାଅ। ଆଉ 3-4 ଦିନ ରହିଲା ଏକ୍ଜାମ୍। ସୋ ଭଲ ଭାବରେ ପଢ଼। କ'ଣ ଡାଉଟ୍ ରହୁଛି ଯଦି ଟେଲିଗ୍ରାମ ଗ୍ରୁପ୍ରେ ମୋ ସହିତ ଚାଟ୍ କର, ରାଇଟ୍? ଚାଲନ୍ତୁ ଆରମ୍ଭ କରିବା ଆଜିର ମକ୍ ଟେଷ୍ଟର ଫାର୍ଷ୍ଟ କ୍ୱେଶ୍ଚନ୍। କାହାର ସାଙ୍କେତିକ ରୂପ ନାହିଁ? ଏମାନଙ୍କ ମଧ୍ୟରୁ କାହାର ସାଙ୍କେତିକ ରୂପ ନାହିଁ? ଆ, ଓ, ଇ, ଇ, ଏମାନଙ୍କ ମଧ୍ୟରୁ କାହାର ସାଙ୍କେତିକ? ଆ ତ ଆମେ ଜାଣିଛେ, ଆର ସାଙ୍କେତିକ ରୂପଟା ହେଉଛି ଏମିତି ଗୋଟେ ବାଡ଼େଇ ଦେଇଦେବା। ଇ, ଏଇ ଯେଉଁ ଇଟା ରହିଲା, ଇଏ ରହିଲା ଦୀର୍ଘ ଇ, ହର୍ଷେଇ, ଇଏ ଦୀର୍ଘ ଇ, ଯେଉଁ ଏଇ ଚିହ୍ନଟା ରହିଲା। ଅର କିଛି ସାଙ୍କେତିକ ରୂପ ଅଛି କି? ଅର ନାହିଁ। So option number C is the correct answer. ଠିକ୍ ଅଛି, ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ। ତତ୍ସମ ଶବ୍ଦ, ଏମାନଙ୍କ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ଠିକ୍ ଅଛି, ନଈ, ଗାଈ, ନଦୀ, ଟେବୁଲ। ଠିକ୍ ଅଛି, ତତ୍ସମ ସଂସ୍କୃତରୁ ଇଏ ହେଇଛି। ତ ନଈ, ଗାଈ, ଟେବୁଲ, ଟେବୁଲ, ନଈ, ଗାଈ। ନଦୀ ଯେଉଁ ଆମେ କହୁଛୁ ପର୍ଟିକୁଲାରଲି ନଦୀ, ଏଇ ଯେଉଁ ନଦୀଟା ହେଉଛି ତୁମର ତତ୍ସମ ଶବ୍ଦ। ଠିକ୍ ଅଛି, ଥାର୍ଡ଼ ନମ୍ବର, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ମାଟି ମାନେ ଆମେ ଭଲ ଭାବରେ ଜାଣିଥିବା, ଆମେ ଭଲ ଭାବରେ କହିଥାଉ ମୃତ୍ତିକା। ପ୍ରକୃତି ତ ନୁହଁ, ମୃଗ ନୁହଁ, ଇଏ ମଧ୍ୟ ନୁହଁ, ଇଏ ନୁହଁ, ମୃଣାଳ ନୁହଁ, ମୃତ୍ତିକା is the correct answer. ମୃତ୍ତିକା ମାନେ ଆମେ ମାଟି ଜାଣିଥାଉ। ସେମାନେ କେବେ ଯିବେ? ସେମାନେ କେବେ ଯିବେ ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ସେମାନେ, ଆମ୍ଭେମାନେ, ତୁମ୍ଭେମାନେ। ଠିକ୍ ଅଛି, ଆମ୍ଭେମାନେ ହେଉଛି ପ୍ରଥମ ପୁରୁଷ ବହୁବଚନ, ତୁମ୍ଭେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ, ସେମାନେ ହେଇଗଲେ ତୃତୀୟ ପୁରୁଷ। କ'ଣ ରହିଲା? ତୃତୀୟ ପୁରୁଷ। ଯଦି ତୃତୀୟ ପୁରୁଷ ରହିଲା ତାହେଲେ କ'ଣ ହେବ? ଏଠି ଦେଖ ଅପସନ୍ ତୃତୀୟ ପୁରୁଷର ଦୁଇଟା ଅଛି। ସେମାନେ ବହୁବଚନ ହେଇଗଲେ ଏକ ସଂଖ୍ୟା, ତ ତୃତୀୟ ପୁରୁଷ ବହୁବଚନ। ଠିକ୍ ଅଛି, 5 ନମ୍ବର, ସରିଆର ଗାଈଟିଏ ଥିଲା, ତାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ ଚିହ୍ନ? ସରିଆର ମାନେ ଗୋଟେ ନାମ, ଗୋଟେ ନାମକୁ ବୁଝେଇଲା। ଯଦି ନାମକୁ ବୁଝେଇଲା, କି ପ୍ରକାର ନାମ? ସରି ଆ ହେଇଥାହେଲେ ଗୋଟେ ନାମ ବୁଝେଇଥାନ୍ତା। ସରିଆର, ରାମଙ୍କର, ଏମିତି ତ କିଛି ତାର ବିଶେଷ୍ୟ ନାହିଁ। ନା ନେତ, ନେତ ଇଏ କ'ଣ ହେଇଥିବ? ନେତ ପର୍ଟିକୁଲାର ନା ନେତ ଯଦି ହେଲା, ଚାଲ ନେତଟା ନା ହେଇପାରେ, କିନ୍ତୁ ସରିଆର ଗୋଟେ ହେଇପାରିବ କି? ଜମା ନୁହଁ। ତ ଇଏ ବିଶେଷ୍ୟ ପଦ ନୁହଁ। ତ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟର ଜଣେ କ'ଣ? ସିଏ କାବ୍ୟ ରଚନା କରିକି, ତାଙ୍କର ଗଳ୍ପ ରଚନା କରିକି ସେ ଆଗକୁ ଯାଇଛନ୍ତି। କାଳିଦାସ କ'ଣ କରୁଥିଲେ? କାଳିଦାସ ମଧ୍ୟ ସେମିତି ମାଳବିକାପୁରମ, ମହି ମହି ମାନେ ମୋହିନୀଆଟ୍ଟମ, ଏଇ ଟାଇପ୍ର ଜିନିଷ ଗୋଟେ ସେ ଲେଖିଛନ୍ତି। ଯେଉଁ ଲେଖିଛନ୍ତି, ସେ କାଳିଦାସଙ୍କର, ସେଇଟା କ'ଣ ଲେଖିଛନ୍ତି? ସେ ଗୋଟେ ରଚନା କରିଛନ୍ତି। କାହା ଟାଇପ୍ର ବୋଲି କୁହାଯାଏ? ତୁଳନା ଯଦି କରିବା ତାଙ୍କର କାବ୍ୟ ୟାଙ୍କର କାବ୍ୟ ଅନୁସାରେ କ'ଣ ରହିଲା? ସେଇଟା ଗୁଣ ହେଲା, ଜାତି ନୁହଁ କି ନାମ ନୁହଁ କି ବସ୍ତୁ ନୁହଁ। ଇଏ ହେଉଛି ଗୋଟେ ଗୁଣବାଚକ। ଠିକ୍ ଅଛି, ତାପରେ ଦେଖିବା, ସେ ହେଉଛି ଗୋଟେ ଗୁଣବାଚକ। 6 ନମ୍ବର, ବୁଢ଼ା ଲୋକଟି ଶୀତରେ ଥରୁଛି, ବିଶେଷଣ ପଦ ବାଛ। ବୁଢ଼ା ଲୋକଟି ଶୀତରେ ଥରୁଛି, ଗୁଣ ତ ନୁହଁ। ବୁଢ଼ା ମାନେ କ'ଣ? ବୁଢ଼ା ଲୋକର ପରିଣତ ବୟସ ହେଇଯାଇଛି, ତ ପୁରୁଣା ବାଚକ। ସେ ହେଉଛି ପୁରୁଣା ବାଚକ। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ରାଜ୍ୟସଭାରେ କେତେ ସଭ୍ୟ ଅଛନ୍ତି? 250 ସଭ୍ୟ ଅଛନ୍ତି। ଗୋଟେ ମିନିଟ୍, ଗୋଟେ ମିଷ୍ଟେକ୍ ହେଇଯାଇଛି ପିଲେ। ଏ ଯେଉଁ ସେକ୍ସପିୟରଟା ଜଣେ ଜାତି, ସେକ୍ସପିୟରଟାକୁ ଜଣ ଜାତିକୁ ବୁଝିହେଲା। ସେକ୍ସପିୟରଟା ଜଣ ଜାତିକୁ ବୁଝିହେଲା। ଠିକ୍ ଅଛି। 7 ନମ୍ବର, ବୁଢ଼ା ଲୋକଟି ଶୀତରେ ଥରୁଛି। କିଏ ଥରୁଛି? ବୁଢ଼ାର କ'ଣ ଅଛି? ଅବସ୍ଥା, ବୁଢ଼ା ଅବସ୍ଥା ହେଇଗଲା। ଯୌବନ ଗୋଟେ ଅବସ୍ଥା, ତ ବୁଢ଼ା ହେଉଛି ଗୋଟେ ଅବସ୍ଥା, ଶୈଶବ ଗୋଟେ ଅବସ୍ଥା, ଅବସ୍ଥା ବାଚକ। ଠିକ୍ ଅଛି। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ବିଶେଷଣ ପଦ କେଉଁଟା? ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ତ ବିଶେଷଣ ପଦ କେଉଁଟା? 250 କିମ୍ବା ରାଜ୍ୟସଭା କିମ୍ବା ସଭ୍ୟ କିମ୍ବା କେଉଁଟା? ସିଏ ହେଉଛି ତୁମର 250 ବିଶେଷଣ, ସଭ୍ୟ ନୁହନ୍ତି। ରାଇଟ୍? ଏଇଟା ତୁମର ଆର୍ଆଇରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। Correct. Moving on the next question, question number 9। 9 number କ'ଣ କହୁଛି? ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ। ପ୍ରତ୍ୟେକ ଶନିବାର ବସିବ। ବର୍ତ୍ତମାନରେ ବସିବ କି ନାହିଁ? ଅତୀତରେ ବସିବ କି ନାହିଁ? କେଉଁଥିରେ ବସିବ? ଭବିଷ୍ୟତରେ ବସିବ। ଭବିଷ୍ୟତରେ କେଉଁ କାଳ? ଭବିଷ୍ୟତ କାଳ। କାହିଁକିନା ବ ଥିଲେ, ବ ଯଦି ଅକ୍ଷର ଥିବ, ସିଏ ହେଉଛି ଭବିଷ୍ୟତ। ଠିକ୍ ଅଛି। 6 ଏଇସବୁ ଅକ୍ଷର ଥିଲେ ବର୍ତ୍ତମାନ। ଲ ଅକ୍ଷର ଯଦି ରହିଲା ଅତୀତ। ମନେ ରଖିଥିବ ପିଲାମାନେ। 10 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ନିରୂପଣ କରିବା? ନିରୀକ୍ଷଣ, ନରେ ସେଇ ନି, ରରେ ଦୀର୍ଘେଇ, ତାପରେ କ୍ଷ ଣ, ନିରୀକ୍ଷଣ। ଘ is the correct answer. କେଉଁଠି ଠିକ୍? ଏଇଟା ମଧ୍ୟ ବାରମ୍ବାର ପରୀକ୍ଷାରେ ଆସୁଛି। ଅଧୋଗତି, ଅଧଗତି, ଅଧଗତି, ଅଧଗତି। ଏଇଟା କ'ଣ? ଅଧୋଗତି, ଅଧୋଗତି। ପରିଷ୍କାରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ପିଲାମାନେ? ପରିଯୁକ୍ତକ କାର, ପରିଯୁକ୍ତକ କାର, ପରିଷ୍କାର। ଦେଖନା, ଏଇସବୁ ଏକ୍ଜାମରେ ଆସିବ ହିଁ ଆସିବ। 13 ନମ୍ବର, ଗାଁରେ ଗାଁରେ ଟଙ୍କାକିଆ ଚାଉଳ ମିଳୁଛି। ଗାଁରେ ଗାଁରେ, ରେ ଦ୍ୱାରା ଦେଇ, କ'ଣ ବିଭକ୍ତି? ସପ୍ତମୀ, ସପ୍ତମୀ ବିଭକ୍ତି। ରେ ଦ୍ୱାରା, ଏସବୁ ହେଉଛି ସପ୍ତମୀ ବିଭକ୍ତି। 14 ନମ୍ବର, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏଇ ବାକ୍ୟରେ ଥିବା କର୍ତ୍ତାପଦ ଚିହ୍ନ। କର୍ତ୍ତାପଦ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହିଁ ତ କର୍ତ୍ତା ଆସିଲେ ନା, ଡାଇରେକ୍ଟଲି ଆସିଗଲେ କପିଳେନ୍ଦ୍ର ଦେବ, ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। 15 ନମ୍ବର, 15 ନମ୍ବର କ'ଣ କହୁଛି? ପ୍ରଶ୍ନରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାଛ। ବହୁତ ଥର ଏଇ ପରୀକ୍ଷାରେ ଆସିଛି ପୁରସ୍କାର ଆଉ ଚତୁଷ୍ପଦ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ଦେଖିବ, ଏଇଠୁ ଭିତରୁ କ୍ୱେଶ୍ଚନ୍ ଆସିବ। ଚତୁଷ୍ପଦ, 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 ସ ମୂର୍ଦ୍ଧନ୍ୟ ସ ମାନେ ପେଟକଟା ସ ଯେଉଁଟା କୁହେ, ସେ ଆସିଲା, ସ ଆସିଲା। ଚତୁହୁ, ଚତୁହୁ ଆସିଲେ ସଂସ୍କୃତିକ ହେଇଗଲା। ଓଡ଼ିଆ ହେଉଛି ଚତୁଷ୍ପଦ। ପୁଣି ନେକ୍ସଟ କ'ଣ ରହିଲା? ପୁରସ୍କାର। ପୁରସ୍କାର, ପୁ ହେଉଛି ଦନ୍ତେଶ, ଦନ୍ତେଶ, ପୁରସ୍କାର। ଏ ବିସର୍ଗ ଅନୁସାରେ ଲଗେଇବାର ନାହିଁ। ନେକ୍ସଟ କ'ଣ ରହିଲା ପିଲାମାନେ? 17 ନମ୍ବର, ଶିର, ମସ୍ତକ, ମୁଣ୍ଡ, ଅରି, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ଅଛି ଦେଖ। ଶିର, ମସ୍ତକ, ମୁଣ୍ଡ, ଅରିଟା ହେଉଛି ଶତ୍ରୁ, ଅରିଟା ହେଉଛି ଶତ୍ରୁ। ତ ଶତ୍ରୁକୁ ବାହାର କରରେ ବାବା। ମସ୍ତକ ବି ମୁଣ୍ଡ, ଶିର ମୁଣ୍ଡ, ଇଏ ବି ମୁଣ୍ଡ। କ୍ରୋଡ଼, ରାତ୍ରି, ରଜନୀ, ଯାମିନୀ। କ୍ରୋଡ଼, ରାତ୍ରି, ରଜନୀ ବି ରାତି, ଯାମିନୀ ରାତି, ଇଏ ବି ରାତ୍ରି। କ୍ରୋଡ଼ ଗୋଟେ ହେଉଛି ଡିଫରେଣ୍ଟ ୱାର୍ଡ଼। ଠିକ ଅଛି। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ କ'ଣ? ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ କେଉଁଟି? ଅରଣ୍ୟ ରୋଦନ ମାନେ ହେଉଛି ନିଷ୍ଫଳା ପ୍ରାର୍ଥନା କରିବା, ନିଷ୍ଫଳା, ଅଯଥା କାନ୍ଦିଆ ନାହିଁ ଏଥିରେ, ଅଯଥା କାନ୍ଦିଆ ନାହିଁ, ନିଷ୍ଫଳା ପ୍ରାର୍ଥନା କରିବା। 20 ନମ୍ବର, ସେ ପିଲାଟି ଅଳିଆରୁ ଗଜା, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅଳିଆରୁ ଗଜା, ଏଇଟା ଭାରି ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ସେ ଗୋଟେ ଜନ୍ମରୁ ଚାଲାକ, ଅଳିଆରୁ ଗଜା ହେଇକି ନାହିଁ, ଅଳିଆରେ ଥିଲା ନୁହଁ, ପାଠ ପଢ଼ି ଜ୍ଞାନୀ ହେଲା ନୁହଁ, ଜନ୍ମରୁ ସେ ଚାଲାକ ହେଇକି ବାହାରିଲା। କେଉଁଠୁ? ଅଳିଆରୁ ଗଜା। ଠିକ୍ ଅଛି, thank you very much. ସମସ୍ତେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଯଦି ଭଲ ଭାବରେ ଟିକେ ମୋତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ଡେଲି ମୁଁ 3ଟା 4ଟା ମକ୍ ଟେଷ୍ଟ କରେଇଦେବି, ପୁରା ପ୍ରାକ୍ଟିସ୍ କରେଇଦେବି। Thank you very much.